ଦୁନିଆ ଏକ ବିପଜ୍ଜନକ ସ୍ଥାନ, ଖରାପ କାମ କରୁଥିବା ଲୋକଙ୍କ କାରଣରୁ ନୁହଁ, କିନ୍ତୁ ଦେଖୁଥିବା ଆଉ କିଛି ନ କରୁଥିବା ଲୋକଙ୍କ କାରଣରୁ। ନମସ୍କାର, ମୁଁ ଆପଣମାନଙ୍କର ଝିଅ ନିଶ୍ଚିତା। ଆଜି ଆପଣମାନଙ୍କୁ ଏକ ଜରୁରୀ ସୂଚନା ଦେବା ପାଇଁ ଚାହୁଁଛି। ଆଜିଠାରୁ ମୁଁ ଆଉ ମୋ ପରିବାର ଆଉ କାନ୍ଦିବୁନି, କାରଣ ଆମ ରାଜ୍ୟର ନେତା ମନ୍ତ୍ରୀମାନଙ୍କ ପାଖରେ ଲୁହର କୌଣସି ମୂଲ୍ୟ ନାହିଁ। ତେଣୁ ମୁଁ ଓ ମୋ ପୁରା ପରିବାର ଏମିତି କଷ୍ଟ ପାଇ ମରୁଛୁ, ସେମିତି ମରିବୁ। ସାବଧାନ ରାଜ୍ୟ ଏବଂ ଦେଶର ନେତା ଓ ମନ୍ତ୍ରୀ, ତୁମେମାନେ ନିଶ୍ଚିତାର ଦୁଃଖକୁ ଦେଖି ଅଣଦେଖା କରୁଥିଲ ନା? ଏବେ ନିଶ୍ଚିତାର ଦୁଇ ଆଖି ତୁମର ସବୁ ତ୍ରୁଟିକୁ ଗଣମାଧ୍ୟମ ସାମ୍ନାକୁ ଆଣିବ। ଆଉ ମୁଁ 4.5 କୋଟି ଜନତାଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଦୟାକରି ଆପଣମାନେ କମେଣ୍ଟ କରିବା ପୂର୍ବରୁ ତିନିଥର ଭାବିକି କମେଣ୍ଟ କରନ୍ତୁ। ଅନ୍ଧଭକ୍ତ ପରି ନିଜ ନେତା ମନ୍ତ୍ରୀମାନଙ୍କର ଦୁର୍ଗୁଣ କାର୍ଯ୍ୟକୁ ଲୁଚେଇବାକୁ ଯାଇ କମେଣ୍ଟ କରନ୍ତୁ ନାହିଁ, ନହେଲେ ଏହାର ପରିଣାମ ପୋଲିସ ଷ୍ଟେସନ ଏବଂ କୋର୍ଟ ପର୍ଯ୍ୟନ୍ତ ଯିବ। ଆଉ ସତ୍ୟକୁ ଦେଖିବା ପାଇଁ ଆଉ ଶୁଣିବା ପାଇଁ ଆଦତ ଡାଳି ନିଅନ୍ତୁ। ଏତିକି ଅନୁରୋଧ ରକ୍ଷା କରନ୍ତୁ ଆପଣମାନଙ୍କ ଝିଅ ନିଶ୍ଚିତାର। ଆଉ ଆପଣମାନେ ଯଦି ତାକୁ ପ୍ରକୃତରେ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ଆଜିଠାରୁ ଆସନ୍ତା ଗୁରୁବାର ଦିନ ନିଶ୍ଚିତା ଆଉ ତା ଆଇଡି, ସମସ୍ତ ସୋସିଆଲ ମିଡ଼ିଆ ଆଇଡ଼ିର ନାମ ପରିବର୍ତ୍ତନ ହେବାକୁ ଯାଉଛି। ବିଷ୍ଣୁପ୍ରିୟା ନିଶ୍ଚିତା ନନ୍ଦ ନାମ ପରିବର୍ତ୍ତେ ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା, ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା ନାଁ ରହିବ। ତେଣୁକରି ଆପଣମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ, ଦୟାକରି ଆପଣମାନେ ମୋ ସହିତ ଫେସବୁକ୍ ଏବଂ ୟୁଟ୍ୟୁବରେ ବହୁ ମାତ୍ରାରେ ଯୋଡ଼ି ହୁଅନ୍ତୁ। ଆଉ ସମସ୍ତ ଜିଲ୍ଲା ଏବଂ ଗ୍ରାମର ଜନତାଙ୍କୁ ନିଶ୍ଚିତା ଓ ତା ପରିବାର ତରଫରୁ ହାତ ଯୋଡ଼ି ବିନମ୍ର ଅନୁରୋଧ, ଯଦି ଆପଣମାନଙ୍କ ଗାଁରେ ନିଶ୍ଚିତା ପରି ଆଉ ତା ପରିବାର ପରି ଦୀନ ଦୁଃଖୀ ଆଉ ନ୍ୟାୟ ପାଇବାରୁ ବଞ୍ଚିତ ରହୁଛନ୍ତି, ତାହେଲେ ନିଶ୍ଚିତାକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ନମ୍ବର ଦିଅନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଦୁଃଖ 4.5 କୋଟି ଜନତାଙ୍କ ଆଗରେ ରଖିବା ପାଇଁ। ଓ ଏହି ପୋଷ୍ଟଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା 4.5 କୋଟି ଜନତାଙ୍କ ପାଖରେ ମୋର ଏହି ଇମ୍ପୋର୍ଟାଣ୍ଟ ପୋଷ୍ଟଟି ପହଞ୍ଚୁ। ଜୟ ଜଗନ୍ନାଥ।